ନମସ୍କାର, ଜୟ ଜଗନ୍ନାଥ। 2024 ଇଲେକ୍ସନ୍ ଶେଷ ହୋଇଛି। ଓଡ଼ିଶାରେ ବିଜେଡ଼ିର ଗୋଟେ ବହୁତ ବଡ଼ ପରାଜୟ ଘଟିଛି ଆଉ ବିଜେପିର ଯେଉଁ ନାରା ଥିଲା 400 ପାର, ସେଟା ବି ପୁରା ଫେଲ୍ ମାରିଯାଇଛି। ତ କ'ଣ ପାଇଁ ବିଜେଡ଼ିର ପରାଜୟ ଘଟିଲା ଓଡ଼ିଶାରେ? ବିଜେଡ଼ି ଏତେ ବଡ଼ ଦଳ, ଯିଏକି 25 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସିଥିଲା, କ'ଣ କାରଣ ରହିଲା ବିଜେଡ଼ିର ପରାଜୟ ପଛରେ? ଆଜି ଆମେ ସେଇ ଟପିକରେ ଡିସ୍କସନ୍ କରିବା। ଆପଣମାନେ ତ ବହୁତ ଡିସ୍କସନ୍ ଶୁଣିଥିବେ ଯେ ପାଣ୍ଡିଆନ ଫ୍ୟାକ୍ଟର, ରତ୍ନଭଣ୍ଡାର ଫ୍ୟାକ୍ଟର, ଓଡ଼ିଆ ଅସ୍ମିତା କଥା। ଟୋଟାଲ୍ ଆଜି ଆମେ କଥା ହେବା ପୁରା ଗ୍ରାଉଣ୍ଡ ରିଆଲିଟିରେ କ'ଣ ପାଇଁ ବିଜେଡ଼ିର ପରାଜୟ ଘଟିଲା। ତ ଟୋଟାଲ୍ ଆମେ ଇନଡେପ୍ଥ ଡିସ୍କସନ୍ କରିବା। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବିଜେଡ଼ି ହାରିବାର ସବୁଠାରୁ ବଡ଼ କାରଣ ହେଲା, 2019 ଇଲେକ୍ସନ୍ ପରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ ପାଣ୍ଡିଆନ କ୍ରିଏଟ୍ ହେଇଯାଇଥିଲେ, ଯେଉଁଟାରେ କି ରେଜଲ୍ଟ ଆମକୁ 2024ରେ ଦେଖିବାକୁ ମିଳିଲା। ଗୋଟେ ଜନତା ଆଉ ନେତା ମଧ୍ୟରେ ଯେଉଁ ଗ୍ୟାପ୍ଟା ଥାଏ ନା, ଯେତେବେଳେ ନେତା ଜନତା ସହିତ ମିଶେ, ଜନତା ସହିତ କଥା ହୁଏ, ଜନତାର ଯେତେବେଳେ ଦୁଃଖ ଶୁଣେ, ସେ ଗ୍ୟାପ୍ଟା ଧୀରେ ଧୀରେ ଫୁଲ୍ ହେବାକୁ ଲାଗେ। ବଟ୍ ଏଇଥରକ 2024 ଇଲେକ୍ସନରେ ଆମକୁ ଦେଖିବାକୁ ମିଳିଥିଲା ଯେ ଏଇଭଳିଆ ଯେଉଁ ପାଣ୍ଡିଆନ କ୍ରିଏଟ୍ ହେଇଛନ୍ତି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକଟି ଗାଁରେ, ନେତା ଆଉ ଜନତା ମଧ୍ୟରେ ଗ୍ୟାପ୍ ଫୁଲଫିଲ୍ ହେଇପାରିଲାନି, ଯେଉଁଟାରେ କି ରେଜଲ୍ଟ ଆମକୁ 2024ରେ ଦେଖିବାକୁ ମିଳିଲା। ବିଜେଡ଼ି ହାରିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ବିଜେଡ଼ିର ଏମ୍ଏଲ୍ଏ ମାନେ। ଆପଣମାନେ ଯେଉଁ ଭାବି ନେଇଥିଲେ ଯେ ଆମେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବ୍ରାଣ୍ଡରୁ ଛିଡ଼ା ହେଉଛୁ, ଗୋଟେ ବ୍ରାଣ୍ଡ ଚିହ୍ନରୁ ଛିଡ଼ା ହେଉଛୁ, ଆମେମାନେ କେବେ ହାରି ହିଁ ପାରିବେନି। କିନ୍ତୁ ଆପଣଙ୍କର ଏଇ ଯେଉଁ ଆତ୍ମଗର୍ବ ଆଉ ଅହଙ୍କାର ନା, ଆପଣମାନଙ୍କୁ 2024ରେ ହରେଇବାର ସବୁଠାରୁ ଗୋଟେ ବଡ଼ କାରଣ ସାଜିଲା। ଆପଣମାନେ ଯଦି ପ୍ରକୃତରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାମ କରିଥାନ୍ତେ, ଆପଣଙ୍କ ଲୋକଙ୍କ ଦୁଃଖ ବୁଝିଥାନ୍ତେ, ଲୋକଙ୍କ ସହିତ ମିଶିଥାନ୍ତେ, ଲୋକଙ୍କ ସହିତ କଥା ହେଇଥାନ୍ତେ ନା, ଆପଣଙ୍କୁ ଜିତିବା ପାଇଁ କେବେ ବି ଗୋଟେ ଷ୍ଟାର ପ୍ରଚାରକର ଆବଶ୍ୟକତା ପଡ଼ିନଥାନ୍ତା। ଯଦି ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଭଲ କାମ କରିଥାନ୍ତେ ନା, ଆପଣଙ୍କ ଜନତା ନିଜେ ଷ୍ଟାର ପ୍ରଚାରକ ରୂପେ ଆପଣଙ୍କ ପାଇଁ କାମ କରିଥାନ୍ତେ। କାରଣ ଆପଣଙ୍କର ଥିବା ପ୍ରତ୍ୟେକଟି ଭଲ କାମ ଆପଣଙ୍କ ଜନତା ସମସ୍ତଙ୍କ ସମ୍ମୁଖରେ ରଖିଥାନ୍ତେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ। ତ ଆପଣ କିନ୍ତୁ ଆପଣଙ୍କର ଯେଉଁ ଅହଙ୍କାର, ଆତ୍ମଗର୍ବ ଭିତରେ ଏତେ ଡୁବିଗଲେ ଯେ ଆପଣ ଭାବିନେଲେ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଗୋଟେ ପର୍ଟିକୁଲାର ବ୍ରାଣ୍ଡ ଆଉ ଗୋଟେ ପର୍ଟିକୁଲାର ଚିହ୍ନରୁ ଛିଡ଼ା ହେଉଛି ନା, ଆମେ କେବେ ହାରି ହିଁ ପାରିବୁନି। ବିଜେଡ଼ି ହାରିବାର ଆଉ ଗୋଟେ ବହୁତ ବଡ଼ କାରଣ ହେଲା ବିଜେଡ଼ିରେ ଗୋଟେ ଷ୍ଟ୍ରଙ୍ଗ ଫେସ୍ ଭ୍ୟାଲ୍ୟୁର ଅଭାବ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାଡ଼ିଦେଲେ ବିଜେଡ଼ିର ଆଉ କୌଣସି ବି ନେତାଙ୍କର ଗୋଟେ ଫେସ୍ ଭ୍ୟାଲ୍ୟୁ ନାହିଁ, ଯାହାକୁ ଦେଖିକି ଲୋକମାନେ ବିଜେଡ଼ିକି ଭୋଟ ଦେବେ। ଏତେ ବର୍ଷ ଶାସନ ପରେ ବି ବିଜେଡ଼ି ଗୋଟେ ଷ୍ଟ୍ରଙ୍ଗ ଫେସ୍ ଭ୍ୟାଲ୍ୟୁ କ୍ରିଏଟ୍ କରିପାରିଲାନି ଯେ ଯାହା ଭରସାରେ ଲୋକମାନେ ବିଜେଡ଼ିକି ଭୋଟ ଦେବେ। ଏତେ ବର୍ଷ ଶାସନ ପରେ ଓଡ଼ିଶାରେ ଗୋଟେ ବିଜେଡ଼ିକି ଫେସ୍ ଭ୍ୟାଲ୍ୟୁ ମିଳିଲା, ଯାହାର ନାଁ ଭିକେ ପାଣ୍ଡିଆନ, ଯିଏକି ତାଙ୍କର ଷ୍ଟାର ପ୍ରଚାରକ ଆଉ ବିଜେଡ଼ିର ଫେସ୍ ଭ୍ୟାଲ୍ୟୁ ରୂପରେ କାମ କଲେ। ତାକୁ ତ ବିଜେଡ଼ି ଆକ୍ସେପ୍ଟ କରିନେଲା ବହୁତ ଖୁସିରେ, ବଟ୍ ଓଡ଼ିଶାର ଜନତା ତାକୁ ଆକ୍ସେପ୍ଟ କରିପାରିଲେ ନାହିଁ, ଯାହାର ରେଜଲ୍ଟ 2024ରେ ବିଜେଡ଼ିକି ଏତେ ବଡ଼ ପରାଜୟର ସମ୍ମୁଖୀନ କରିବାକୁ ପଡ଼ିଲା। ନେତା ଯେତେବେଳେ ଜନତାର କଥା ଶୁଣୁଥିବ, ଜନତା ସହିତ ମିଶୁଥିବ, ଜନତାମାନଙ୍କର ଦୁଃଖ ବୁଝୁଥିବ, ସେତେବେଳେ ପର୍ଯ୍ୟନ୍ତ ଜନତା ଗୋଟେ ନେତାକୁ ସତ୍ତାରେ ବସେଇକି ରଖିଥାନ୍ତି। ଯେତେବେଳେ ଜନତାଠୁ ନେତା ନିଜକୁ ଉପରେ ଭାବିଦିଏ ନା, ସେତେବେଳେ ନେତା ଭାବିଦିଏ ଯେ ମୁଁ ସର୍ବେସର୍ବା, ଜନତା କିଛି ନୁହଁ, ସେତିକି ବେଳେ ନେତାର ପରାଜୟ ଘଟିଥାଏ। ତ ଏଇ ଜିନିଷରେ ବିଜେପିକି ମଧ୍ୟ ଶିଖିବାର ଅଛି ଯେ ଆପଣଙ୍କୁ ଯେଉଁ କାର୍ଯ୍ୟଭାର ଦିଆଯାଇଛି ଓଡ଼ିଶାବାସୀଙ୍କ ତରଫରୁ, ଆପଣଙ୍କୁ ସେ କାର୍ଯ୍ୟଭାର ଠିକ୍ସେ ତୁଲେଇବାର ଅଛି। ଯଦି ଆପଣ ବି ଆପଣଙ୍କ କାର୍ଯ୍ୟଭାର ଠିକ୍ସେ ତୁଲେଇବେନି, ତ ନେକ୍ସଟ ଇଲେକ୍ସନରେ ଆପଣଙ୍କୁ ବି ସତ୍ତାଠାରୁ ଦୂରେଇକି ରହିବାକୁ ପଡ଼ିବ। ତ ଏତିକି କହିକି ମୁଁ ଭିଡ଼ିଓ ଶେଷ କରିବି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।